ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସପ୍ତାହର ଗୋଟିଏ ଦିନ ସାଇକେଲରେ ଆସିବାକୁ ଗତକାଲି ଅପିଲ କରିଥିଲେ ବିଏମ୍ସି କମିଶନର। କମିଶନରଙ୍କ ଅପିଲକୁ ପାଳନ କରି ବିଡିଏ, ବିଏମ୍ସି ଏବଂ ବିଏସ୍ସିଏଲ୍ର କର୍ମଚାରୀମାନେ ମଧ୍ୟ ସାଇକେଲରେ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଉଦାହରଣ ସୃଷ୍ଟି କରିଛି ଭୁବନେଶ୍ୱରରେ ଥିବା ତିନୋଟି ସରକାରୀ ଅନୁଷ୍ଠାନ। ରାଜ୍ୟରେ ଏଭଳି ପ୍ରୟାସ ପ୍ରଥମ। କର୍ମଚାରୀମାନେ ସାଇକେଲିଂ କଲେ କିମ୍ବା ଚାଲି ଚାଲି ଆସିଲେ ଅଧିକ ଫିଟ୍ ରହିବେ ଏବଂ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ ବୋଲି କମିଶନର କହିଛନ୍ତି। ବିଏମ୍ସି, ବିଡିଏ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ପ୍ରାୟ 800 କର୍ମଚାରୀ କାମ କରୁଛନ୍ତି। ଗୋଟିଏ ଦିନ ଗାଡ଼ି ଚଳାଚଳ ବନ୍ଦ ରହିଲେ ଏହାର ପ୍ରଭାବ ରାଜଧାନୀ ଉପରେ ପଡ଼ିବ ବୋଲି ଆଶା କରାଯାଉଛି।
ଆମେ ଯେତେବେଳେ ଅର୍ଡର କରାହେଇଛି ତ I am also BMC employee, I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ତେବେ ଲକ୍ଷ୍ମୀ, ପାଖାପାଖି କେତେ କର୍ମଚାରୀ ବା ବିଏମ୍ସିର ଅଧିକାରୀମାନେ ଆଜି ସାଇକେଲରେ ଆସି ପହଞ୍ଚିଥିବାର ଦେଖିବାକୁ ମିଳିଥିଲା?
ଦେଖନ୍ତୁ, 9:30 ଠାରୁ ଆମେ ଦେଖୁଛୁ ବିଏମସି କର୍ମଚାରୀମାନେ ସାଇକେଲରେ ବା ଚାଲିକିରି ଆସୁଛନ୍ତି, ଯେମିତିକି ଅର୍ଡର ଦେଇଥିଲେ। ଆମେ 9:25ରେ ଏଠି ଦେଖିଥିଲୁ, ପ୍ରଥମେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ ସାଇକେଲରେ ଆସିଥିଲେ ଏବଂ ସେ ଆମକୁ ବାଇଟ୍ ଦେଇଥିଲେ ଆଉ ଜଷ୍ଟିଫାଏ କରିଥିଲେ ଯେଉଁ ଅର୍ଡର ଆସିଛି ଏବଂ ଆଟଲିଷ୍ଟ ସେ ଦେଖିବାକୁ ଚାହୁଁଥିଲେ ସେ ଯେଉଁ ବିଏସ୍ସିଏଲ୍, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଅଛନ୍ତି ସିଓ, ଆଡ଼େ ସିଏ ବିଡିଏର ଅଛନ୍ତି ଭାଇସ୍ ଚେୟାରପର୍ସନ, ଆଡ଼େ ଏଇ ବିଏମସିର ମଧ୍ୟ ସେ ଅଛନ୍ତି କମିଶନର। ସୋ ତିନିଟା ଯାକ ସଂସ୍ଥାର ସେ ଏବେ ମୁଖ୍ୟ ଅଛନ୍ତି। ସୋ ଏଇ ସର୍କୁଲାର ଯେଉଁ ସେ ଜାରି କରିଥିଲେ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଥିଲା ଏବଂ ଆମେ ଏମ୍ପ୍ଲୟି ମାନେ ଦେଖୁଥିଲୁ ସେମାନେ ଖୁସିରେ ଆସୁଛନ୍ତି। ସେମାନଙ୍କୁ ବାଇଟ୍ ସେୟା ଦେଉଥିଲେ ଯେ ପ୍ରଦୂଷଣ ଦୃଷ୍ଟିରୁ, ବାୟୁ ପ୍ରଦୂଷଣ ଦୃଷ୍ଟିରୁ ଏଭଳି ହେବା ନିହାତି ଦରକାର, ସପ୍ତାହକୁ ଥରେ ଏଭଳି ଚାଲିବା ଉଚିତ। ଏବଂ ଆପଣ ଜାଣିଥିବେ, ଯେତେବେଳେ ବିଏମସି କମିଶନର ଆମକୁ ବାଇଟ୍ ଦେଇଥିଲେ, ସେ କଥା ବି କହିଥିଲେ ଯେ ୟୁରୋପିଆନ କଣ୍ଟ୍ରିଜ ଗୁଡ଼ାକରେ, ଯେଉଁଗୁଡ଼ାକ ଡେଭଲପ କଣ୍ଟ୍ରି, ଯେଉଁଗୁଡ଼ିକ ବିକଶିତ ଦେଶ, ସେମାନଙ୍କ ଭିତରେ ଯେମିତିକି ନେଦରଲ୍ୟାଣ୍ଡସରେ 36 ଭାଗ ଲୋକ ସାଇକେଲ ଚଲାଉଛନ୍ତି। ଆଉ ଆପଣ ଜାଣିଛନ୍ତି, 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଦରଲ୍ୟାଣ୍ଡର ପ୍ରାଇମ ମିନିଷ୍ଟର ଗୋଟେ ସାଇକେଲ ଉପହାର ଦେଇଥିଲେ। ତେଣୁ ସାଇକେଲର ବହୁ ଲୋକପ୍ରିୟତା ବଢ଼ିବାର ଅଛି ଏବଂ ଭୁବନେଶ୍ୱରର ବାୟୁ ପ୍ରଦୂଷଣ କଥା ମଧ୍ୟ ସେ କହିଥିଲେ। ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ 50 ଭିତରେ ରହିଲେ ତାକୁ ମଡରେଟ୍ କୁହାଯାଏ ବା ଯାହା ଚଳନୀୟ, ତାପରେ ହେଲେ ଧୀରେ ଧୀରେ ଆଲାର୍ମିଂ ହୁଏ। ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖୁଥିବେ, ବିଭିନ୍ନ ଛକରେ ଯେଉଁ ମରାଯାଇଛି ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଯେଉଁ ସାଇନ୍ ବୋର୍ଡ ଯେଉଁଟା ମେଜର କରୁଛି, ସେଥିରେ ଦେଖାଯାଉଛି 100ରୁ 120 ରହୁଛି AQI, air quality index 100 120 ମାନେ ଏବେ ମଡରେଟ୍ ଅଛି, ଯାହା ଆଲାର୍ମିଂ ବା ଚିନ୍ତାଜନକ ସେ କହିଥିଲେ। ଏଭଳି ଅବଶ୍ୟ ଏହା ଦିଲ୍ଲୀ ଭଳି ହେଇନି। ଦିଲ୍ଲୀରେ ଯେତେବେଳେ କି ଆପଣ ଜାଣିଛନ୍ତି ଏୟାର କ୍ୱାଲିଟି ଇଣ୍ଡେକ୍ସ 300 400 ଛୁଉଁଛି, କିନ୍ତୁ ଭୁବନେଶ୍ୱରରେ 110 105 ଚାଲିବା ମାନେ ଆଲାର୍ମିଂ ଅଛି। ଏବଂ ଏବେଠୁ ଯଦି ଆମେ ଯତ୍ନ ନ ନେବା, ତାଙ୍କ କହିବା କଥା, ପରବର୍ତ୍ତୀ ସମୟରେ ଯେମିତି ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ାକରେ ସେ ସମସ୍ୟା ଆସିଗଲାଣି, ଆରମ୍ଭ ହେଇଯିବ। ଏବଂ ସାଇକେଲର ବହୁ ଉପାଦେୟ ଅଛି। ସାଇକେଲରେ ଯେ କେତେ ଲାଭ ଅଛି ତାହା ଅନେକ ଲୋକ ଜାଣନ୍ତି। ସେଥିରେ ରୋଗ ବହୁତ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼ିବ, ଡାଇବେଟିସ୍ ହେବନି, ହାର୍ଟ ରୋଗ ହେବନି, କ୍ୟାନ୍ସର ହେବନି, ବିଭିନ୍ନ କଥା ଲାଭ ଅଛି। ତାପରେ ଏୟାର ପଲ୍ୟୁସନ କମିବ। ଆପଣ ଦେଖୁଥିବେ ଜଣେ କର୍ମଚାରୀ ଆସୁଛନ୍ତି ଏବଂ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ ଅଛନ୍ତି ବିଏମସିରେ ଆଉ?
ମୁଁ ପିଏମସିରେ ଅଛି ଜମାଦାର।
ଆଜି କାହିଁ ସାଇକେଲରେ ଆସିଲେ?
ସାଇକେଲ ମୁଁ ସବୁଦିନ ଆସୁଛି।
ଆପଣ ଜାଣିଛନ୍ତି ଆଜି ଅର୍ଡର ହେଇଛି ସାଇକେଲରେ ଆସିବା ପାଇଁ?
ହେଇଛି, କିନ୍ତୁ ମୁଁ ସବୁଦିନ ସାଇକେଲ ଆସୁଛି। ଗାଡ଼ି କରିଛି ଅବଶ୍ୟ, ମୁଁ ଗାଡ଼ି ଚଲାଉନି, ସାଇକେଲ ସବୁବେଳେ ପାଇଁ ଚଲାଉଛି।
ସାଇକେଲରେ ଆସିଲେ ଆମର ଲାଭ କ'ଣ?
ଲାଭ ମୋ ଦେହକୁ ସୁସ୍ଥ ଅଛି ରହିବ, ତାପରେ ମୁଁ ଯେଉଁଠି ଚାହିଁବି ସେଠି ରଖିପାରିବି, ସବୁକିଛି ଭଲ ମନ୍ଦ ସବୁକିଛି ସାଇକେଲରେ କରିପାରିବି, କିନ୍ତୁ ଗାଡ଼ି ମଟରରେ କରି
କହୁଛନ୍ତି ସବୁବେଳେ ସାଇକେଲରେ ଆସନ୍ତି ଏବଂ ସେ ଜମାଦାର ଅଛନ୍ତି ବିଏମସିର, ସେ ନିୟମ ଅନୁସାରେ ଟାଇମରେ ସାଇକେଲ ଆଣି ଆସିଛନ୍ତି। ଆଉ ଅଧିକାଂଶ ଏମ୍ପ୍ଲୟି ବର୍ତ୍ତମାନ ଆସୁଛନ୍ତି। ଆମେ ଦେଖୁଥିଲୁ ଯେଉଁମାନେ ବି କୋଉ ଗାଡ଼ିରେ ଆସୁଛନ୍ତି, ଟେମ୍ପୋରେ ଆସୁଛନ୍ତି, ତ ସେମାନେ ସେଠି ଡ୍ରପ୍ ହେଇଯାଉଛନ୍ତି, କାହାକୁ ଅଫିସରେ ପୁରେଇ ଦିଆଯାଉନି ବିନା ସାଇକେଲରେ ବା ଚାଲିକିରି ଆସିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ ଅଛି ଆଉ ପ୍ରତି ଏମ୍ପ୍ଲୟି ଆମେ ଦେଖୁଥିଲୁ ଆକୁ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନେ ଖୁସି ଅଛନ୍ତି। ଫିଜିକାଲ ଫିଟନେସ୍ ପାଇଁ ହଉ, ବାୟୁ ପ୍ରଦୂଷଣ ରୋକିବା ଦିଗରେ ହଉ, ସମସ୍ତେ ସଚେତନ ହେଉଛନ୍ତି। ଆଉ ଗ୍ରାଜୁଆଲି ଆମେ ଆଶା କରିବା ଭୁବନେଶ୍ୱରର ଅନ୍ୟାନ୍ୟ ଅଫିସ ଗୁଡ଼ିକ ବା ସାଧାରଣ ଲୋକମାନେ ମଧ୍ୟ ସାଇକେଲ ପ୍ରତି ଆକୃଷ୍ଟ ହେବେ। ସ୍ୱସ୍ତିକା।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।